ପବିତ୍ର ଶନିଶ୍ଚର ମେଳା ଅବସରରେ ମୂଳ ବସନ୍ତ ପଞ୍ଚାୟତ ଗୁଣପୁର ଶନି ଘାଟଠାରେ ବସୁଧା ସମାଜ ସେବକ ସଂଘ ପକ୍ଷରୁ ଜଳଛତ୍ର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଅନୁଷ୍ଠାନ ସଭାପତି ବିଚିତ୍ରାନନ୍ଦ ସାହୁ, ଉପଦେଷ୍ଟା ରବୀନ୍ଦ୍ରନାଥ କର, ରମାକାନ୍ତ ଦାସ, ବିଭୂତିଭୂଷଣ ସାହୁ, ହେମନ୍ତ ସାହୁ, ନୀତିଶ ସାହୁ, ସଦାଶିଷ ସାହୁ, ବିପ୍ରବର ସାହୁ, ସୁରେନ୍ଦ୍ର ଦାସ, ମନୋରଞ୍ଜନ ସାହୁ, ଅକ୍ଷୟ କୁମାର ସାହୁ, ଗୟାଧର ସିଂ, ବିମଳ ସାହୁଙ୍କ ସମେତ ଅନୁଷ୍ଠାନର ସମସ୍ତ ସଦସ୍ୟମାନେ ଉପସ୍ଥିତ ରହି ହଜାର ହଜାର ଶ୍ରଦ୍ଧାଳୁମାନଙ୍କୁ ଦହି ପଣା ବଣ୍ଟନ କରିଥିଲେ। ଏନେଇ ଆମ ପ୍ରତିନିଧି ପଚାରିବାରୁ ସେମାନେ ଯାହା କୁହନ୍ତି, ଆସନ୍ତୁ ଶୁଣିବା। ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ରମେଶ ସାହୁଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ଆପଣଙ୍କ ପରିଚୟ?
ମୋ ନାଁ ବିଚିତ୍ରାନନ୍ଦ ସାହୁ, ମୁଁ ବସୁଧା ସମାଜ ସେବା ସଂଘର ସଭାପତି ଅଛି। ଆଉ ଅନେକ ଦିନ ହେଲାଣି ଏଇ ଯେଉଁ ଆମର ଶନୀଶ୍ୱର ପାଖରେ ଯେଉଁ ଶନିଯାତ୍ରା ହୁଏ, ଖରାରେ ଲୋକମାନଙ୍କୁ ତାଙ୍କ ତୃଷାର୍ତ୍ତ ପାଇଁ ଦହି ପାଣି ବ୍ୟବସ୍ଥା ବସୁଧା ସମାଜ ସେବା ତରଫରୁ ଅନେକ ଦିନ ହେଲା ଚାଲୁଅଛି।
ପାଖାପାଖି କେତେ ବର୍ଷ ହେଲା ଆପଣ ଏ ଅନୁଷ୍ଠାନ କାର୍ଯ୍ୟ କରୁଛନ୍ତି?
ନିହାତି 20 ବର୍ଷ ଉପରେ ହେବ ଆମେ ଏଇ ବ୍ୟବସ୍ଥା ଚାଲୁଅଛି।
କ'ଣ କ'ଣ ସାର୍ ଆପଣମାନେ ବଣ୍ଟନ କରୁଛନ୍ତି ସବୁ?
ଦହି ପଣା, ଦହି ପାଣି ଆମର।
ପାଖାପାଖି କେତେ ଖଣ୍ଡେ ଲୋକ ଏଠି ଲୋକ?
ପ୍ରାୟ 20-30 ଜଣ ଲୋକ।
ଆପଣଙ୍କ ପରିଚୟ?
ମୋ ନାଁ ପଣ୍ଡିତ ରବୀନ୍ଦ୍ରନାଥ କର। ମୁଁ ବସୁଧା ସମାଜ ସେବକ ସଂଘର ଉପଦେଷ୍ଟା। ଦୀର୍ଘ ଦିନ ଧରି ଏ ଅନୁଷ୍ଠାନଟା ଏପରି ଭାବରେ ଚାଲୁଅଛି। ପ୍ରତିବର୍ଷ ମଧ୍ୟ ଆମର ପିଲାମାନେ ଏଠି ଜଳଛତ୍ର ଦିଅନ୍ତି ଏବଂ ଅନେକ କାର୍ଯ୍ୟକ୍ରମ ମଧ୍ୟ ହାତକୁ ନେଇଛନ୍ତି। ଏ ବସୁଧା ସମାଜ ସେବକ ସଂଘର ଅନେକ କାର୍ଯ୍ୟ ରହିଛି। ଏଠି ମଧ୍ୟ ରକ୍ତ ସଂଗ୍ରହ କରାଯାଏ। ପୁରା ମହା ଉତ୍ସବ ଏଠି ହୁଏ ଏବଂ ପ୍ରତିବର୍ଷ ମଧ୍ୟ ଆମର ବାର୍ଷିକ ଉତ୍ସବ ମଧ୍ୟ ପାଳନ କରାଯାଏ। ଯାହା ହଉ, ବହୁତ ଧନ୍ୟବାଦ ବସୁଧା ସମାଜ ସେବକ ସଂଘର ସମସ୍ତ ପିଲାମାନଙ୍କୁ। ସେମାନେ ଅତି ଉତ୍ସାହର ସହିତ ଏ କାର୍ଯ୍ୟକୁ ସୁପରିଚାଳିତ କରୁଛନ୍ତି। ସେଥିପାଇଁ ମୁଁ ତାଙ୍କୁ ବହୁତ ଧନ୍ୟବାଦ ଦେଉଛି।